ଆଜି ରାଜ୍ୟରେ ଅଲଗା ଅଲଗା ସ୍ଥାନରେ ସାପ କାମୁଡ଼ାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରେ ସାପ କାମୁଡ଼ାରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ବେନ୍ତପୁର ଗାଁର ସୁମନ୍ତ ସାହୁଙ୍କ ଦୁଇ ଯାଆଁଳା ଝିଅ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ତାଙ୍କୁ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ବ୍ରହ୍ମପୁରରେ ମଧ୍ୟ ଦୁଇ ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ବେଳେ ଯାଜପୁର ପ୍ରହରାଜପୁରରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁରରେ ମା ସହିତ 4 ବର୍ଷର ଶିଶୁ ସାପ କାମୁଡ଼ାରେ ପ୍ରାଣ ହରାଇଛି। କେନ୍ଦୁଝର ତେଲକୋଇରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଯେ କେଉଁ ବର୍ଷ କେତେ ଜଣଙ୍କର ମୃତ୍ୟୁ ହୋଇଛି ଆଉ କେଉଁ ଜିଲ୍ଲାରେ କେତେ ଜଣ ପ୍ରାଣ ହରାଇଛନ୍ତି। 2019, 2020ରେ 4 ମାସରେ 237 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2018-19ରେ 811 ଜଣଙ୍କର ଜୀବନ ନେଇଛି ସର୍ପାଘାତ। ସେହିପରି 2017 ଆଉ 18ର ଯଦି ଆମେ ନଜର ପକାଇବା, ତାହେଲେ ସେଥିରେ 823 ଜଣଙ୍କର ଜୀବନ ଯାଇଛି। ସେପରି 2016-17ରେ 605 ଜଣଙ୍କର ସାପ କାମୁଡ଼ାରେ ଜୀବନ ଯାଇଛି। 2015-16ରେ ମଧ୍ୟ ସାପ କାମୁଡ଼ାରେ 478 ଜଣଙ୍କର ପ୍ରାଣହାନି ଘଟିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 271 ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରେ ଯାଇଛି 247 ଜଣଙ୍କର, ବାଲେଶ୍ୱରରେ 242 ଜଣଙ୍କର, କେନ୍ଦୁଝରରେ 227 ଜଣଙ୍କର ମୃତ୍ୟୁ ଘଟିଛି ସାପ କାମୁଡ଼ାରେ। ଭଦ୍ରକରେ 180, ଯାଜପୁରରେ 154 ଜଣଙ୍କର, ସମ୍ବଲପୁରରେ 134 ଜଣଙ୍କର, କଟକରେ 133 ଜଣଙ୍କର ଜୀବନ ଯାଇଛି ଏହି ସର୍ପାଘାତରେ। ତେବେ ସର୍ପାଘାତରେ ଯାଇଛି ଆଜି ଦିନର ଯଦି ଘଟଣା ଦେଖିବା, 6ଟି ଜୀବନ ଯାଇଛି। ଆଜି ବିଭିନ୍ନ ସ୍ଥାନରୁ ଖବର ଆସିଛି ଯେ କିଭଳି ଭାବରେ ସର୍ପାଘାତରେ 6 ଜଣଙ୍କର ପ୍ରାଣ ଯାଉଛି। ତେବେ ଯଦି ବିଗତ ଦିନ ଗୁଡ଼ିକ ଉପରେ ଯେଉଁ ଆମେ ଡାଟା ଆପଣଙ୍କୁ ଦେଉଥିଲୁ, ଯେଉଁ ଡେଟାରେ ଉଲ୍ଲେଖ ମଧ୍ୟ ରହିଥିଲା, ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ ଯେ ସେଥିରେ କିଭଳି ଉଲ୍ଲେଖ ରହିଛି ଯେ ସର୍ପାଘାତ ଯୋଗୁଁ ବର୍ଷକୁ ବର୍ଷ କେତେ ସଂଖ୍ୟାରେ ଲୋକ ପ୍ରାଣ ହରାଇଛନ୍ତି ଏବଂ ମୟୂରଭଞ୍ଜରେ ସର୍ବାଧିକ ସର୍ପାଘାତରେ ଲୋକମାନେ ପ୍ରାଣ ହରାଇଛନ୍ତି। ତ ବର୍ତ୍ତମାନ ସମୟରେ ଏହା ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ସର୍ପାଘାତରେ ବିଗତ ବର୍ଷମାନଙ୍କରେ କିଭଳି ପ୍ରାଣ ହରାଇଛନ୍ତି ଲୋକମାନେ ବା ଜୀବନ ଯାଇଛି।